7 ମାସ ହେଲା ସେ ସଂଘର୍ଷ ଚାଲିଛି। ଯେପର୍ଯ୍ୟନ୍ତ ନ ହେଇ କାର୍ଯ୍ୟ ନ ଆରମ୍ଭ ହେଇଛି, ସେ ବିଷୟରେ ମୁଁ କିଛି କହିବି ନାହିଁ। କରିବାରେ କହିବାରେ ବହୁତ ଡିଫରେନ୍ସ ଅଛି। ନବୀନ ସରକାର କେବଳ କଥାରେ ବିଶ୍ୱାସ କରନ୍ତି, ହଉଛନ୍ତି ବିଜେପି ସରକାର। ନବୀନ ସରକାର କେବଳ କାମରେ ବିଶ୍ୱାସ କରନ୍ତି। ତ କାମ ହେଲା ପରେ କହିବି। ବୋଧେ ବଡ ଖବର କଥା ଆପଣ କହୁଛନ୍ତି, ଅର୍ଦ୍ଧେନ୍ଦୁ ଭାଇ କଥା କହୁଥିବେ। ମୁଁ ସେଟା କାଲି ଦେଖୁଥିଲି, ମତେ ଜଣେ ସାଙ୍ଗ ପଠେଇଥିଲେ। ଆଜିକାଲି ତ ନ୍ୟୁଜ୍ ନାହିଁ, ସବୁ views। 10% news, rest is views। ମୁଁ ତ କହିଛି ମୋର ଟିଆରପି ଚାଲିବ, ମୋର କଥା କହିଲେ ଚାଲିବ। ପର୍ଟିକୁଲାରଲି କହୁଥିଲେ, ମୋର ଯେତିକି ମନେ ଅଛି ଯେ କଣ ବବି କହୁଥିଲେ ଯେ ନୂଆ ହାଟ ପାଖକୁ ବହୁତ ଜମି ମାମୁଁ ପୁଅ, ପିଇସି ପୁଅ ନା ରଖିଛନ୍ତି, ପ୍ରକଳ୍ପ ସେଠିକି ନେଲେ ସେଗୁଡାକ ଲ୍ୟାଣ୍ଡ ଆକ୍ୱିଜିସନ ଡବଲ ପଇସା ପାଇବେ। ଟିକେ ରିସର୍ଚ୍ଚ କରି କଥା ହେଲେ ବେଟର। ସେ ଗୋଟେ ଭଲ ଗଣମାଧ୍ୟମରେ ଥିଲେ, ତା ନିଜ ଚ୍ୟାନେଲ କରିଛନ୍ତି, ଗୁଡ୍। ମୁଁ କହିଲି ଯୋଉଠି ପ୍ରକଳ୍ପ ହଉଛି ସେଇଠି ମୋ ମାମୁଁ ଘର ଜାଗା ଅଛି, ଯୋଉଟା ଚାଷୀ ଭାଇମାନେ, ବେପାରୀ ଭାଇମାନେ ଚାହୁଁଛନ୍ତି। ପ୍ରକଳ୍ପ ପରେ ଯଦି ଜାଗା ଦରକାର ପଡୁଛି, ସେଠି ମାମୁଁ ଘର ଜମି ଅଛି। ମୁଁ ତାଙ୍କୁ ବୁଝେଇବି, ସରକାରକୁ ଦିଅନ୍ତୁ, କାହିଁକି ଚାଷୀ ଭାଇମାନେ ସେଇଠି ଚାହୁଁଛନ୍ତି। ସରକାର ତ ଏଠି ହାଟ ହଟେଇ ଦେଇଛନ୍ତି ବିରଜା ପ୍ରକଳ୍ପ ପାଇଁ, କିନ୍ତୁ ଚାଷୀ ଭାଇମାନଙ୍କର, ବେପାରୀ ମାନଙ୍କ ଆବେଗ ପାଇଁ ମୁଁ କହିଲି। ଆଉ ଏଠି ଯୋଉ ଜମିଟି ହେଇଛି, ଅର୍ଜୁନ ବାବୁ ବୁଝିବା ଦରକାର, ମୁଁ ଗୋଟେ ଜମିଦାର ଫ୍ୟାମିଲିର ଛୁଆ ଏବଂ ମୋ ମାମୁଁ ଗୋଟେ ବଡ ଜମିଦାର ଫ୍ୟାମିଲି। ଯୋଉ ଜମିଟି ହେଇଛି ଏখানে ହାଟ, ରିସର୍ଚ୍ଚ କରନ୍ତୁ, ମୁଁ ତାଙ୍କୁ ଖୋଲା ଆହ୍ୱାନ ଦଉଛି, ରିସର୍ଚ୍ଚ କରନ୍ତୁ। ଆମର ଜମି ଓଏଲଆର କେସରେ ବହୁତ ଯାଇଛି। ଏ ଜମିଟି ଓଏଲଆର କେସରେ 93 ମସିହା ପର୍ଯ୍ୟନ୍ତ କି 94 ପର୍ଯ୍ୟନ୍ତ ଦେଖନ୍ତୁ ରେକର୍ଡ କାହା ନାଁରେ ଅଛି। ଏକ୍ଜାକ୍ଟଲି 2 ଏକର 91 ଜମି, ଗୋଟେ 25 ଏକର, ବହୁତ ଓଏଲଆର କେସରୁ ଗୋଟେ ଓଏଲଆର କେସ୍ ହଉଛି, ଗୋଟେ ଜମି ଆମର ହେଇଥିଲା 25, ମାମୁଁ ଘରର 25 ଏକର ଜାଗାରୁ 3 ଏକର ଜାଗା ଦେଲେ ଆଉ 22 ଏକର ଜାଗା ନେଇଗଲେ। ଇଏ ହଉଛି ସେଇ ଜାଗା। ଏ ଜମି ଯୋଉଟା କହୁଛନ୍ତି, ସେ ଜମିଟା ସରକାର ନେଇଯାଇଛନ୍ତି ଓଏଲଆର କେସରେ, କାରଣ ଆମେ ଜମିଦାର ଥିଲୁ, ସେ ବି ଜମିଦାର ଥିଲେ। ସେ ଯୋଉ ହଉଛି ସେଠି, ଆଉ ସେଠି ଇଞ୍ଚେ ମାମୁଁ ଘର ଜମି ନାହିଁ କି କାହା ନାଁରେ ନାହିଁ। ମୁଁ କୌଣସି ବେପାର ପାଇଁ କୋଉଥିପାଇଁ କାମ କରିବାକୁ ଚାହୁଁନି। ମୋ ମା ପାଇଁ ମୁଁ କାମ କରିଛି। ମୋର ଆହୁରି ଦି ଭାଇ, ତାଙ୍କ ନାଁରେ ଏଫଆଇଆର ଅଛି, ଜଣେ ବଳଭଦ୍ର ଦାସ ଆଉ ଜଣେ ଜଗନ୍ନାଥ ଦାସ। ତାଙ୍କୁ କାହିଁକି ବାନ୍ଧି ନାହାନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିନି। ସେ ରେଡି ହେଇକି ଘରେ ବଇଛନ୍ତି ବନ୍ଧା ହେବା ପାଇଁ। ପରିବାର ବାନ୍ଧି ନାହାନ୍ତି, ମାଙ୍କ ପାଇଁ ପରିବାର ବାନ୍ଧନ୍ତୁ। ଆପଣ ଯୋଉ କଥା କହିଲେ ସରକାରଙ୍କ କଥା, ସରକାର ଯଦି କରିବେ ଡେଫିନେଟଲି କହିବି, ଆଗେ କରନ୍ତୁ। ପ୍ରକଳ୍ପ ହଉଛି ପ୍ରାୟୋରିଟି। ମୁଁ ଆଉ ମୋର କିଛି ଏଜେଣ୍ଡା ନାହିଁ, ଗୋଟେ ପ୍ରକଳ୍ପ ହଉ।